ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ଆପଣମାନେ ଫୁଲ୍ ଏନ୍ଜୟ କରିବେ ଆଉ ବହୁତ ସାରା ଭଲ ପାଇବା ମୋତେ ଦେବେ। ଭିଡ଼ିଓକୁ ଆପଣମାନେ ପୁରା ଲାଷ୍ଟ ଯାକେ ଦେଖିବେ। ତ ଏବେ ବାଜିଗଲାଣି 11ଟା। ମୁଁ ଏବେ ଗାଧେଇକି ପୁରା ମୁଣ୍ଡ ଆଜି ସାମ୍ପୁ କରୁଛି, କାହିଁକିନା ମେଞ୍ଚେ ଆଜି ଲୁଗାପଟା ଧୋଇବାର ଥିଲା। ତ ଏ ସାବୁନ ହେରିକା ପାଣି ସବୁ ଛିଟକା ଛୁଟକି କଲା ବେଳକୁ ମୁଁ ମୁଣ୍ଡଟା ଟିକେ ଧୋଇ ନେଲି। ତ କରଞ୍ଜିଆ ବି ଯାଇଥିଲି, ମଳି ଫଳି ମାନେ ଦୁନିଆରେ ଧୂଳି ଫୁଳି ଉଡ଼ିଛି ପୁରା ରାସ୍ତାରେ। ତ ସକାଳୁ ସକାଳୁ ତ ମାଛ ହେରିକା ବାଛାବୁଛି କଲା ଭିତରେ ସବୁ ଲେଟ୍ ହେଇଗଲାଣି। ଦେଖେଇଦେବି କେମିତି ମାଛ ହେରିକା ସବୁ କାଟୁଥିଲି, ବାଛୁଥିଲି। ପୁରା ମେଞ୍ଚେ ମାଛ ନେଇକି ଆସିଛନ୍ତି ଆଜି। ଆମ ଘର ପାଖରେ ପୋଖରୀରେ ଧରା ହେଇଥିଲା ମାଛ। ତ ମାଛ ଅଣା ହେଇଥିଲା, ସକାଳୁ ବଛା ବଛି ସବୁ ହେଇଗଲା। ରିଷିର କାମ ବି ସବୁ ସରିଗଲା, ମୋର ବି ମୋର ସବୁ କାମ ସରିଗଲା। ଏବେ ଯାଉଛି ବ୍ରେକଫାଷ୍ଟ କରିବି କ'ଣ ଭାବୁଛି, ତାପରେ ରୋଷେଇବାସ କ'ଣ କରିବା ଚାଲନ୍ତୁ ଦେଖିବା। ତ ଆଜି ତ ଯାହାହେଲେ ବି ମାଛ ହେବ, ସାଧା ମାମାଙ୍କର ଯାହାହେଲେ ବି ଗୋଟେ କରିଦେନା ସୁଝିବ। ତ ରିଷିଆ କେମିତି ପକେଇଛି ଦେଖନ୍ତୁ, ଚାରିଆଡ଼େ ଜିନିଷପତ୍ର ଖାଲି ଭିଣି ଭୁଣା ପୁରା ଛୋଇଲା ଟୁଡ଼ି ଦେଇଛି। ଦେଖନ୍ତୁ, ମୋର ଏବେ ମାଛ କାତି ଛଡ଼ଉଛି। ଦେଖନ୍ତୁ, ଏବେ କାଟିବି ମାଛକୁ, ରେଡ଼ି କରୁଛି ମୁଁ ଧରିକି। ତ ଆଉ ଟିକେ କାତି ଭଲ ଭାବରେ ଛଡ଼େଇ ଦେଉଛି। ଦେଖନ୍ତୁ, ଚାମଚରେ ଛଡ଼ଉଛି ମୁଁ କାତିକୁ। ଏଠି ସବୁ ଭେରାଇଟି ଟାଇପ୍ର ସବୁ ମିକ୍ସ ମାଛ, ମାନେ ଚୁନା ମାଛ। ଆଉ ଏଇଟା ଗୋଟେ ମାଛ, ମାନେ ବଡ଼, ଛୋଟ, ମଝିଆ ସବୁ କିଛି ମାଛ ଅଛି ଏଠି।
ଗେଲୁ କାଡ଼େ ଗଲୁ, ଏ ଗେଲୁ କାଡ଼େ ଗଲୁ, ସାଇକେଲର ବଛିଲୁ, ଗେଲୁ କାଡ଼େ ଗଲୁ, ଏ ଫଗଲୁ, ଫଗଲୁ ରେ ଶୁଣୁନି, ଏ ଫଗଲୁ।
ସେମାନେ ଧରିଛନ୍ତି, ସେମାନେ 250 250 ନେବେ।
ବୁଢ଼ା ସେଦିନ ଡାକୁଥିଲେ ମୋତେ।
ତାଙ୍କ ପୋଖରୀଟା କିଆଡ଼େ ଅଛି କି?
D D D D D D D.
ମା ଏବେ ବସିକି ଏଠି ମାଛ ଭାଜୁଛନ୍ତି। ମୁଁ ଗାଧେଇକି ଆସିଲା ପରେ ମା ଏଠି ମାଛ ଭାଜୁଛନ୍ତି। ଏବେ ମୁଁ ରିଷିଆକୁ ସିଆଡ଼େ ଶୁଆଉଥିଲି। ଦେଖନ୍ତୁ ମାଛ, ଚୁନା ମାଛ, ବଡ଼ ମାଛ, ତାଠୁ ମଝିଆ ମାଛ, ସାନ, ବଡ଼, ମଝିଆ। ଦେଖନ୍ତୁ, ଦ୍ୱିପହର ଟାଇମ୍ରେ ରିଷିଆ ବୋଉଙ୍କ ଘରକୁ ଆସି କେମିତି ସିଡ଼ି ଚଢ଼ୁଛି, ଆପେ ଆପେ ଡାକୁଛି ମାଆଙ୍କୁ। ଦେଖନ୍ତୁ ତା ସାହସ କେତେ, ସେ ମାଆଙ୍କ ସହ ଯାଇକି କେମିତି ହେଉଛି ସେଠି ଦେଖନ୍ତୁ।
କିଏ ଉଠୁଛି ପାହାଚ?
ଏ ପିଲାଟା ଦେଇକି ମୁଁ ପାରି ହବନି ଆଉ।
ପାହାଚ କିଏ ଉଠୁଛି?
ଦେଖନ୍ତୁ କେମିତି ଚଢୁଛି। ମାନେ ଯେମିତି ସେ ବନେଇଥିଲା ଯାଇକି ସେଠି। ଝୁଲୁରେ ରିଷି ଝୁଲ, ତୋ ମା କୋଳରେ ହେଇ ଦୁଲୁ ଦୁଲ, ଝୁଲି ଝୁଲି ଯିବୁ କରଞ୍ଜିଆ ଗାଁକୁ, ଝୁଲି ଝୁଲି ଯିବୁ କରଞ୍ଜିଆ ଗାଁକୁ, ହୋଇଛି ସେ ଗୁଲୁ ଗୁଲୁ, ସାନ ପୁଅ ପରା ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ରିଷି ଝୁଲ, ତୋ ମା କୋଳରେ ହେଇ ଦୁଲୁ ଦୁଲ, ଝୁଲି ଝୁଲି ଯିବୁ କରଞ୍ଜିଆ ଗାଁକୁ, ଝୁଲି ଝୁଲି ଯିବୁ କରଞ୍ଜିଆ ଗାଁକୁ, ହୋଇଛି ସେ ଗୁଲୁ ଗୁଲୁ, ସାନ ପୁଅ ପରା ହୋଇଛି ସେ ଗୁଲୁ ଗୁଲୁ। Good evening. ତ ଏବେ ଆମର ସନ୍ଧ୍ୟା ଦିଆ ସରିଗଲାଣି ଫାଇନାଲି। ତ ଚା ହେରିକା ବି ସବୁ ପିଆ ପିଇ ସରିଯାଇଛି। ଏଠି ସିରିଏଲ୍ ଦେଖା ବି ଚାଲିଛି। ତ ଆଜି ଯେଉଁ ଲୁଗା ହେରିକା ସବୁ ଧୁଆ ଧୁଇ କରିଥିଲି, ଏବେ ଯାଉଛି ତାକୁ ଗୁଛେଇକି ନେବି। ତ ଦେଖନ୍ତୁ, ଏତିକି ଲୁଗା ଏବେ ଅଛି। ମାନେ ବହୁତ ସାରା, ମାନେ ଜାଗା ଆଉ ନଥିଲା ଯେ ଶୁଖେଇକିନା, ତାରରେ ବିଲକୁଲ ବି ଜାଗା ନଥିଲା। ତ ଏବେ ଯାଉଛି ଲୁଗା ହେରିକା ସବୁ ଗୁଛାଗୁଛି କରିଦେବି। ତ ଚାଲନ୍ତୁ ଲୁଗା ଗୁଛେଇ ନେବା। ଆଜି ଆମର ରାତିରେ ହେଉଛି ମେଥି ଚକୁଳି ଦେଖନ୍ତୁ, ତାପରେ ସଲା ଡାଲି ତରକାରୀ। ମା ଆଉ ମାମା କି ଖାଇବେ ଆମର ପିଠା, ବାପା ଆଉ ମୁଁ ମାଛ ଅଛି, ମାନେ ଆମର ପଖାଳଟା ନିଶ୍ଚିତ ଭାବରେ ଖିଆ ହେବ। ତ ଏବେ ମୁଁ ସୋଲା ଡାଲି ଛୁଙ୍କି ସାରିଲା ପରେ ମାଛ ଗୋଟେ ଫ୍ରାଏ କରିବି, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି। ତାପରେ ପଖାଳ ପୁରା ଉଡ଼ିବ, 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 ପୁରା ଶହେ ଶହେରେ ଉଡ଼ିବ। ତ ଏବେ ମୁଁ ବୁଟ ଡାଲି ଯାଉଛି ଛୁଙ୍କି ଦେବି। ତାପରେ ଏଗା ସବୁ ଉଠେଇ ଉଠା ଦେବି, କାହିଁକିନା ଆଇଁଷ କରିବି। ରୋଷେଇ ପୁରା କମ୍ପ୍ଲିଟ୍। ଏବେ ବାବା ମୁଁ ଆସିଛେ, ରୁମ୍ରେ ବସିଛେ। ତାପରେ ଏବେ ତ ବସିବା, ଗପସପ ହବା, ମାପ ଖେଳା ଖେଳି ହବା, ମାନେ କାନ୍ଦିବ, ଭୁଲେଇବି। ତା ଏଇନା ତ ଏଇକା କାମ ଚାଲିଲା, ନ ଶୋଇବା ଯାଇକି। ତ ଏବେ ଆମିଷ ନିରାମିଷ ସବୁ ରୋଷେଇ ଅଲରେଡ଼ି ସରିଗଲାଣି, ଯାହା ହଉ। ତ ଏବେ ଟିକେ ବସିଛି। ଆଜି ତ ବହୁତ ହିଁ ବହୁତ ଗରମ କରୁଛି, ବର୍ଷା ହେଲା ବେଳକୁ ପୁରା ଟିକେ ଗୁଳୁଗୁଳି କରୁଛି। ତ ଦେଖନ୍ତୁ, ଇଲେକ୍ଟ୍ରିକ୍ ମ୍ୟାନ୍କୁ ଚଲେଇଛି କାମ। ବାବା କହିଦିଅ ହାଇ, ହାଇ କହିଦିଅ, ହାଇ ହେ ହେ ହାଇ କରିଦିଅ, ହାଇ। ଆଫା ଦେଇଦିଅ ନା ଗୋଟେ, ଆଫା ଦେଇଦିଅ। ଆଉ ନାକ ଦେଖେଇ ଦିଅ ନା, ଆଉ ଆଖି ଦେଖେଇ ଦିଅ ନା, ଆଖି, ଆଖି, ଆଖି ସବୁ ଭୁଲିଗଲା ଗେଲୁ। ଆଖି, ଏଇଟା ଆଖି। ବାବା, ବାବା, ତୁମେ ଖେଲୁଛ? କିସରେ ଖେଲୁଛ ବାବା? ଗେଲୁ, ତୁମେ ହାମ କରିଛ? ହାମା କରିଛ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖ ଥିବା ବେଲ୍ ବଟନ୍ଟି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ମୋ ଭିଡ଼ିଓକୁ ଡେଲି ଡେଲି ଦେଖୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆଗକୁ ମୋ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ମୁଁ ବି ଏମିତି ଭିଡ଼ିଓ କରିଚାଲିଥାଏ, ତ ଏନ୍ଜୟ କରନ୍ତୁ। ତ କାଲି ପୁଣି ମର୍ଣ୍ଣିଂରେ ଦେଖାହେବ। ରହୁଛି, ଟାଟା, ଜୟ ଜଗନ୍ନାଥ।